ଦେଶରେ ଟ୍ରାଫିକ୍ ସିଗ୍ନାଲ ମାନିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। କିନ୍ତୁ ଏମିତିରେ ଅନେକ ଟ୍ରାଫିକ୍ ନିୟମ ସବୁ ରହିଛି, ଯାହାକି ଆଜି ବି ଆମେମାନେ ଜାଣିନଥାଉ। ଏଭଳି ନିୟମ ସବୁକୁ ନ ଜାଣିଲେ ସାଧାରଣରେ କେହି ବି ହଇରାଣରେ ପଡ଼ିଯିବେ। ଟ୍ରାଫିକ୍ ବ୍ୟବସ୍ଥାର ଏମିତି ଅନେକ ନୂଆ ନିୟମମାନ ରହିଛି, ଯାହାକୁ ଜାଣିବା ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ଏଠାରେ ଏମିତି ଏକ ଟ୍ରାଫିକ୍ର ନିୟମ ରହିଛି, ଯାହା ହୁଏତ କେହି ଜାଣିଥିବେ। ଏଭଳି ଏକ ନିୟମ ସମ୍ପର୍କରେ ପୋଲିସକୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର କିଛି ଏମିତି ରଖିଥିଲେ ଟ୍ରାଫିକ୍ ପୋଲିସ। ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଫଟୋ ଏବଂ ଭିଡିଓ ପୋଷ୍ଟ କରାଯାଇଥାଏ। ଏହାରି ଭିତରେ ନିକଟରେ ଟ୍ୱିଟରରେ ଏକ ଅଜବ ପ୍ରକାରର ଫଟୋ ସେୟାର କରି ବେଙ୍ଗାଲୁରୁ ପୋଲିସକୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ରଖିଛି ବେଙ୍ଗାଲୁରୁ ପୋଲିସ। ରାସ୍ତାରେ ଲାଗିଥିବା ଏକ ଟ୍ରାଫିକର ଅଜବ ଏବଂ ନୂଆ ସିଗ୍ନାଲକୁ ନେଇ ଲୋକମାନଙ୍କ ମଧ୍ୟରେ ଆଶଙ୍କା ଏବଂ ଅନେକ ପ୍ରଶ୍ନ ଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ସିଗ୍ନାଲକୁ। ଏକ ଟ୍ରାଫିକ ବୋର୍ଡରେ ଚାରୋଟି ଡଟ୍ସ ଦେଖିବାକୁ ମିଳିଛି। ଏହି ଫଟୋର କ୍ୟାପସନରେ ଲେଖାଯାଇଛି ଯେ ଏହା କେଉଁ ପ୍ରକାରର ଟ୍ରାଫିକ ସିଗ୍ନାଲ। ତେବେ ଏହି ସିଗ୍ନାଲକୁ ହୋପ୍ ଫାର୍ମ ସିଗ୍ନାଲର ଠିକ୍ ପୂର୍ବରୁ ଦେଖାଯାଇଛି। ଟ୍ୱିଟରରେ ଏହାର ଏକ ଫଟୋ ପୋଷ୍ଟ କରିବା ସହ ଟ୍ରାଫିକ ପୋଲିସକୁ ଟ୍ୟାଗ୍ କରିଛନ୍ତି ଜଣେ ବ୍ୟକ୍ତି। ଏହି ସିଗ୍ନାଲକୁ ବୁଝିବା ଲୋକଙ୍କ ପାଇଁ ଟିକିଏ କଷ୍ଟକର ହୋଇଯାଇଥିଲା, ତେଣୁ ଟ୍ରାଫିକ ପୋଲିସକୁ ଏହାର ଉତ୍ତର ପଚରାଯାଇଛି। ବ୍ୟକ୍ତି ଜଣଙ୍କର ଏହି ଟ୍ୱିଟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଛି। ପୋଲିସ ତରଫରୁ କୁହାଯାଇଛି ଯେ ଏହା ଏକ ଚେତାବନୀ ଦେଉଥିବା ସାଇନବୋର୍ଡ। ଟ୍ରାଫିକର ଏହି ନୂଆ ସିଗ୍ନାଲ ଦର୍ଶାଉଛି ଯେ ଆଗରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଥାଇପାରନ୍ତି, ତେଣୁକରି ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହାପରେ ପୋଲିସ କହିଛି ଯେ ହୋପ୍ ଫାର୍ମ ଜଙ୍କସନରେ ଏକ ସ୍କୁଲ ଅଛି, ଯେଉଁଠାରେ ଏହି ଟ୍ରାଫିକ ବୋର୍ଡ ଲଗାଯାଇଛି। ତେବେ ଟ୍ରାଫିକର ଏହି ନୂଆ ସିଗ୍ନାଲ ବିଷୟରେ ହୁଏତ ଅଧିକାଂଶ ଲୋକ ଅଜଣା ଥିବେ, ତେଣୁ ରାସ୍ତାରେ ଯିବା ସମୟରେ ଏହାକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଯାତ୍ରୀ। ଏହା ସହିତ ଟ୍ରାଫିକ ପୋଲିସର ଚାଲାଣ କିମ୍ବା ଜୋରିମାନାର ମଧ୍ୟ ଶିକାର ହୋଇପାରନ୍ତି। ତେବେ ଏହି ଦୁଇଟି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଟ୍ରାଫିକ ସିଗ୍ନାଲକୁ ନେଇ ଅନେକ ଲୋକଙ୍କ ମନରେ ଥିବା ପ୍ରଶ୍ନ ପୋଲିସର ଟ୍ୱିଟ୍ ପରେ ଦୂର ହୋଇସାରିଛି। ତେବେ ଆପଣ ମଧ୍ୟ ଏହି ସିଗ୍ନାଲକୁ ମନେ ରଖନ୍ତୁ। Bureau report, Odisha Bhaskar.